ଜଗତପୁର ଥାନା ଗୋପୀନାଥପୁର ଅଞ୍ଚଳରେ କଳା ପଲସରରେ ଚୋରଙ୍କ ଆତଙ୍କ। କଟକ ଜିଲ୍ଲା ଜଗତପୁର ଥାନାର ଭୀମରାଜପୁରଠାରୁ ପାଗା ଗୋପୀନାଥପୁର ଭଟିମୁଣ୍ଡା ବିରୂପା ନଦୀ ପୋଲ ଅଞ୍ଚଳରେ ଗତ ରାତି 9ଟାରେ ମୁକୁନ୍ଦପୁର ତିନିଘରିଆ ମଝିରେ ବିରୂପା ନଦୀ ଘେରିବନ୍ଧ ଉପରେ କଳା ପଲସର ଆତଙ୍କ। ଟାଙ୍ଗିଠାରେ ଥିବା ଏକ କମ୍ପାନୀକୁ ଡ୍ୟୁଟି କରିବାକୁ ଶଙ୍ଖମୁହଁ ଗ୍ରାମର ନଗେନ୍ଦ୍ର ପ୍ରଧାନଙ୍କ ପୁଅ ବିଜୟ କୁମାର ପ୍ରଧାନ ନିଜ ହିରୋହଣ୍ଡା ମୋଟରସାଇକେଲରେ ଯାଉଥିବା ସମୟରେ ଭୀମରାଜପୁର ଗ୍ରାମ ଆଡ଼ୁ ଏକ କଳା ପଲସର ଗାଡ଼ି ନମ୍ବର OD 04 N 5937 ମୋଟରସାଇକେଲରେ ତିନି ଜଣ ଯୁବକ ଆସି ପଛପଟୁ ଅଟକାଇଥିଲେ ଓ ଅତର୍କିତ ଭାବେ ବିଜୟଙ୍କ କହିବା ଅନୁସାରେ ଦୁଇଟି ବନ୍ଧୁକ ଲଗାଇ ତାଙ୍କ ମୋବାଇଲ ଫୋନ୍ ଓ ମନି ପର୍ସ ଭିତରେ ଥିବା ଟଙ୍କା, ATM card ଛଡ଼ାଇ ନେବା ସହିତ ତାଙ୍କର ମୋଟରସାଇକେଲ ଚାବି ଛଡ଼ାଇ ନେଇ ଫୋପାଡ଼ି ଦେଇ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ମୋଟରସାଇକେଲରେ ପହଞ୍ଚି ଗ୍ରାମବାସୀଙ୍କୁ ଫୋନରେ ଖବର ଦେଇଥିଲେ ଓ ଗ୍ରାମବାସୀଙ୍କ ତରଫରୁ ଜଗତପୁର ଥାନା ପୋଲିସକୁ ଖବର ଦେଇଥିଲେ। ଏହା ସହିତ ଗ୍ରାମବାସୀମାନେ ସମସ୍ତ ଆଖପାଖ ଗ୍ରାମମାନଙ୍କୁ ଖବର ଦେବାରୁ ସମସ୍ତ ଜଗତପୁର ଥାନାର ପାଖ ଅଞ୍ଚଳ ଓ ସାଲେପୁର ଥାନା ଅଞ୍ଚଳର ଆଖପାଖ ଗ୍ରାମବାସୀମାନେ ରାସ୍ତା ସବୁଆଡ଼େ ଘେରି ଯାଇଥିଲେ ଓ ଏହା ସହିତ ଜଗତପୁର ଥାନା ପାଗାଫାଣ୍ଡି ଅଧିକାରୀ ଶ୍ରୀ ରୋହିତ ବଳ ଓ ସାଲେପୁର ଥାନା ଆଇଆଇସିଙ୍କ ଜପକୁଦ ଫାଣ୍ଡି ପୋଲିସ ସବୁଆଡ଼େ ଘେରି ଯାଇଥିଲେ। ଡକାୟତମାନେ ତିନି ଜଣ କଳା ପଲସର ଗାଡ଼ିରେ ଦ୍ରୁତ ଗତିରେ ଯିବାବେଳେ ରେବା ଗ୍ରାମଠାରେ ଚାଲିଥିବା ପୋଲ କାମ ନିକଟରେ କଳା ପଲସର ମୋଟରସାଇକେଲକୁ କେନାଲ ଭିତର ପାଣିରେ ବୁଡ଼ାଇ ନିର୍ଜନ ବିଲ ଭିତରେ ପଳାଇ ଯାଇଥିଲେ। ଉଭୟ ସାଲେପୁର ଜଗତପୁର ପୋଲିସ ଏହି କଳା ପଲସରକୁ ଧରିଥିଲେ ଓ ପାଗାଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ରୋହିତ ବଳ ଗାଡ଼ିଟିକୁ ଜବତ କରିବା ସଙ୍ଗେ ସଙ୍ଗେ ଖୁବ୍ ଶୀଘ୍ର ଏହି ତିନି ଜଣ ଡକାୟତଙ୍କୁ ଧରାଯିବ ବୋଲି ପାଗା ଫାଣ୍ଡି ଅଧିକାରୀ ପ୍ରକାଶ କରିଛନ୍ତି।
ନାଁ ବିଜୟ କୁମାର ପ୍ରଧାନ, ପିତା ନଗେନ୍ଦ୍ର ପ୍ରଧାନ, ଗ୍ରାମ ଶଙ୍ଖମୁହଁ, ଥାନା ଜଗତପୁର। କାଲି ରାତି 9:30 ସମୟରେ ଟାଙ୍ଗୀସ୍ଥିତ ଓରିକ୍ଲିନ୍ କମ୍ପାନୀକୁ ଡ୍ୟୁଟିକି ଯାଉଥିବା ସମୟରେ ମକୁନ୍ଦପୁର ସ୍ଥିତ ନଈବନ୍ଧ ନିଛାଟିଆ ରାସ୍ତାରେ ତିନି ଜଣ ଯୁବକ କଳା ପଲସର ଗାଡ଼ିରେ ଆସିକିରି ମୋତେ ଅଟକାଇ ମୋ ମୁଣ୍ଡରେ ଆଉ ପେଟରେ ବନ୍ଧୁକ ଲଗାଇକିରି ଗାଳିଗୁଲଜ କଲେ ଏବଂ ମୋ ଠାରୁ ମୋବାଇଲ, ଟଙ୍କା, ଚେନ୍ ଏବଂ ଦୁଇଟି ମୁଦି ଛଡ଼ାଇ ନେଇକିରି ମୋତେ ଦୁଇ ଗୋଇଠା ମାରିକିରି ପଳେଇଗଲେ। 8,000 ଟଙ୍କା।
8,000 ଟଙ୍କା। ସିଏ କେଉଁ ଗାଡ଼ି ବ୍ୟବହାର କରୁଥିଲେ, କି ରଙ୍ଗର ଗାଡ଼ି?
କଳା ରଙ୍ଗର ପଲସର ଗାଡ଼ି, ଗାଡ଼ି 04 ଥିଲା।
ଏଇଟା କୋଉ ଅଞ୍ଚଳ, ଥାନା ଅଞ୍ଚଳ ନା ଫାଣ୍ଡି ଅଞ୍ଚଳ?
ଏଇଟା ହେଉଛି ଫାଣ୍ଡି ଅଞ୍ଚଳ, ପାଗା ଫାଣ୍ଡି।
ପାଗା ଫାଣ୍ଡି, ଜଗତପୁର ଥାନାର।
ତାପରେ କିଛି ବାଟ ଯାଇକିରି ସେଠୁ ପୋଲିସ ଗାଁ ଲୋକଙ୍କୁ ଡକାଡକି କରି ପୋଲିସକି ଇନଫର୍ମେସନ କଲୁ। ପୋଲିସ ଗାଡ଼ି ବି ଆସିଥିଲା, ଗାଡ଼ିକି ବି ସିଜ୍ କରିଛନ୍ତି।
ଧରା ପଡ଼ିଛନ୍ତି ସେମାନେ?
ସେମାନେ ଧରା ପଡ଼ିନାହାନ୍ତି, ଚୋର ପଳେଇ ଯାଇଛନ୍ତି, କିନ୍ତୁ ଗାଡ଼ିଟା ତାଙ୍କର ଯୋଉ ଗାଡ଼ି ବ୍ୟବହାର କରୁଥିଲେ ସେ ଗାଡ଼ିଟା ଧରା ପଡ଼ିଛି। ବାବଦରେ ଚାହୁଁଛୁ ଯେ ଲୋକମାନେ କେମିତି ଲୋକମାନଙ୍କୁ ଏ ଅନ୍ୟାୟ ନ ହଉ, ଏଇ ଯୋଉ କଳାବଜାରୀ କରୁଛନ୍ତି ଚୋର ଡକାୟତ ମାନେ, ତାଙ୍କୁ କେମିତି କଠୋର ଶାସ୍ତି ଦିଆଯାଉ।
ସାଲେପୁରରୁ ଯଶବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.